ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ବହୁତ ଭଲସେ ଥିବେ, ଆମେ ଭଲସେ ଅଛୁଁ। ଫେର୍ ଥରେ ସ୍ୱାଗତ ମୋ ନ୍ୟୁ ଫ୍ରେଶ୍ ବ୍ଲଗ୍‌କେ ଆପଣଙ୍କୁ ସମସ୍ତଙ୍କୁ। ଭିଡ଼ିଓ ଯେତେବେଳେ ଅନ୍ କରସନ୍, ସେତେବେଳେ ଆମର ନିନି ରଡ଼ା ଷ୍ଟାର୍ଟ ହେଇଯାଏସି ସେତେବେଳେ। ଆଉ ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗ୍ସି, ଲାଇକ୍ ଗୋଟେ କରିଦେବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବେ। ଯାଉ ଫେର୍ ଜଲ୍ଦି ଫଟାଫଟ କାମ କବାର୍ କରିଦେମା। ଆଜ୍ଞା ତ ନାଇଁ ବାତରେ, ଆଜି ଏତେ ବେଲେ ହେଇଗଲାନ, 6 ବାଜି ସାରିଲାନ କହୁନ୍। ପଡ଼ିଯିବୁ ରେ ମାମା, ପଡ଼ିଯିବୁ। ହ୍ୟାପି ବାର୍ଥଡେ କାହାର ଅଛି ଜି? ନାଇଁ ଗୋ, ଆମେ ଯାଉ, ନାଇଁ ଯାଉ, ନାଇଁ ନାଇଁ ନାଇଁ, ଆମେ ନାଇଁ ଯାଉ। ଆ ଆ ଆ, ତୁଇ ହାଇଟି କରିବୁ, ହାଇଟି କରିବୁ, ହାଇଟି କରିବୁ। ଏଇଟା ଗୋଟେ ଛୁଆ ଦେଖିଲେ, ମୁଇଁ ଯେତେବେଳେ ଏ ଭିଡ଼ିଓ ଅନ୍ କରିମି ଆସେ, ତାର ଆରମ୍ଭ ହେଇଯିବା ତ କନ୍ଦା। କାଁ ହେ କହ, କହ। କଥା ନାଇଁ ମାନବାର ବିଲକୁଲ। ବେଶୀ ବଦମାସ ହଉଛି ଆମର ଛୁଆ। ଘରେ କିନି ଆମେ ବନାମା ଆଜିକା ପାଲକ ପୁରୀ। ପାଲକ ପୁରୀ ଟିକେ ବନାମା, ମୋର ଖାଇବାର ଇଚ୍ଛା ଅଛି। ହ୍ୟାପି ବାର୍ଥଡେ ବୋଲି ସେ ରହୁଛି ତାର ସୋଚିକି ମହାନ ମୁସ୍କିଲ। ହେଲେ ପାଲକ ପୁରୀ ଟିକେ ଖାଇବାର ମୋର ଇଚ୍ଛା ଅଛି ବୋଇଲେ ବନାମି। ତରକାରୀ କରବା ଲାଗି ମୁଇଁ ଆଲୁ ଗୁଲା ବି ସିଝେଇ ଦେଇଛେଁ। ଆଉ ସକାଳୁ ମୁଇଁ ଭିଡ଼ିଓ ନାଇଁ ବନେଇ ପାରିଲି, କାରଣ ସକାଳୁ ଟିକେ କିନି ମୋର ହରବର ତରବର କାମ ଥିଲା। ଏ ବଦମାସ, କାହିଁ ରଡ଼ୁଛୁ? ଆ ଇଆଡ଼େ। ବୋଇଲେ କିନି କାମ କରବାର ଥିଲା ଟିକେ, ବୋଇଲେ ମୁଇଁ ଭିଡ଼ିଓ ଆଡ଼େ ଧ୍ୟାନ ନାଇଁ ଦିନ। ହଁ, ଥାଉ, ପଛେ ବନାମି, କାମ ଜଲ୍ଦି ଜଲ୍ଦି ସାରିଦେସି ବୋଲି। ଆଉ ସବୁ ଘର ଦୁଆର ଟିକେ ସଫାସୁତୁରା କଲି, ସକରା ବାଟଲା କଲି, କପଡ଼ା କୁପଡ଼ି ଢେର୍ ପଡ଼ିଥିଲା ଯେ ଯେତେ ଶୁଖିଲେ ତ ଫେର୍ ଯେନ୍ଟାକି ସେଟା ଆଜ୍ଞା ଏବେ ବିଞ୍ଚି ମାଞ୍ଚିକି ପକେଇଦେବେ, ହେଟା ହିଁ କଥା। ଆଉ ଯାଉଁ ଜଲ୍ଦି ଜଲ୍ଦି ତାର୍ ମାନେ ବନାବନି କର୍ମା, ନହେଲେ କିନି ଏନ୍ତା କଥା କହୁଥିମି ଲମ୍ବା ହେଇଯିବା ଭିଡ଼ିଓଟା। ଠିକ୍ ଅଛି, ସେ ଯାଉଁ ଜଲ୍ଦି ଫଟାଫଟ କର୍ମା। ଦେଖୁନ୍, ମୁଇଁ ଏଇଟା କିନି ଧୋଇ ଧୁଆ ରଖିଥିଲି ପତରକେ, ତାପରେ ଏଇଟା ବାଟି ଦେଇଛେ, ଦେଖିପାରୁଥିବେ ପୁରା ଗୋଟେ ପେଷ୍ଟ ହେଇଯାଇଛେ ହେଲା। ପହିଲା ତ ବନାମି, କେବେ ନାଇଁ ବନାବାଥିଲି, ଖାଇବାର ଇଚ୍ଛା ଥିଲା, ସେଥିଲାଗି ଟିକେ ବନେଇସି ବୋଲି। ଦେଖୁନ୍, ପୁରା ଏଇଟା ବାଟି ଦେଇଛେ, ଗ୍ରାଇଣ୍ଡିଙ୍ଗ କରିଦେଇଛେ, ପୁରା ଚିକନ ହେଇଛେ ହେଲା। ଦେଖୁନ୍, ଏନ୍ତା ହେଇଛେ। ଯାଉ କେନ୍ତା ବନଉଛେ ଦେଖମା। ମୁଇଁ ପହିଲା ବନାମି, କେନ୍ତା ହେବା କେଜାନେ, ମୁଇଁ ନାଇଁ ଜାନବାର୍ ଠିକ୍ ସେ। ଭଗବାନ କରୁନ୍ ଠିକ୍ ସେ ହଉ, ମୋର୍ ଖାଇବାର ଇଚ୍ଛା ପୁରା ହଉ। ତାର୍ ମାନେ ଏତେ ମେହନତ କରି ବନେଇଥିମି, ଯଦି ବର୍ବାଦ ହେଇଗଲା, ବାଧି ଯିବା ଯିବ। ବାକି କାଣା କର୍ମା କହୁନ୍, ପହିଲା କରି ବନଉଛେ, ଯାହା ବାହା କାଣା କର୍ମା। ଆଉ ଏଇଟା ଦେଖୁନ୍, ମୁଇଁ କିନି ଅଟା ଉଠି ଏଇଟା କାଢ଼ି ପକଉଛେଁ, ଚିଟକି ଲାଗି କହ ତ। ସବୁ ଚିଟକି ଚୁଟକା ଦେମା ଆର୍ ରଖିଦେଇଥିମା। ଟିକେ ମନରେ ଡର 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 ଲାଗୁଛି, ଫିର୍ ବି କରୁଛି। କେନ୍ତା ବୋଲେ ହେବା ନାଇଁ ହେବା, କେବେ ନାଇଁ କରବାର୍ ନା, ସେଥିଲାଗି। ଦେଖୁନ୍ କେନ୍ତା ହଉଛେ ଯେ ନାଇଁ। ଦେଖୁନ୍, ଏଥି ମୁଇଁ ଟିକେ ନୁନ୍ ଦେଇଥିଲି ଆଉ ଅଟାକେ ଏଇଟା ପୁରା ଭଲ୍ କରି ଗୁଲେଇ ନଉଛେ, ଯେନ୍ଟାକି ନୁନ୍ଟା ଭଲ୍ କରି ମିଶିଯିବା। ତାପରେ ସେଟା ଦେମା ପାଲକ୍, ଯେନ୍ଟାକି ବାଟିକିରି ରଖିଛେ। ଦେଖୁନ୍, ଆଜି ଭଲ୍ ଭଲ୍ ଲାଗଲା। ଦେଖୁନ୍ କେନ୍ତା ବନବା, ଟିକେ କେନ୍ତା କେନ୍ତା ଲାଗୁଛେ, ଟିକେ ନାଇଁ ଅଲଗା ଲାଗ୍ସି ପହେଲା ପହେଲା କରି କେନ୍ କାମଟା କରବ। ଆଜ୍ଞା ଆସିଲେ ନ ଲାଗୁଛି, ଗାଡ଼ି ଆବାଜ ଆଇଲାନ, ନେଇ ପଡ଼ବା ଇହାଦେ। ବାପା ଆସିଗଲା ବୋଲଛି। ବାପା ଅଛି ଗଲା ବଦମାସ। ଦେଖୁନ୍, ଚିଟକି ଦେଲି, ତାର କଲର୍ ଚେଞ୍ଜ ହେଇଯାଇଛି। ଛାଡ଼ିଦେମି ଅଧା ଘଣ୍ଟା ଲାଗି କୁହନ୍ତୁ, ଯାସି ମୁଇଁ ତରକାରୀ ବନେଇଦେମି ପଛେ, ତାପରେ ବେଲା ବୋଲିକରି ଛାଡ଼ମା ତାକେ। ଏଇଟା ତାପରେ ଦେଖୁନ୍, ଅଧା ଘଣ୍ଟା ତକ କିନି ମୁଇଁ ଅଟା ଉଟି ଚିଟକି ଦେଲି ଆର୍ ରଖିଥିଲି କୁହନ୍ତୁ ଅଧା ଘଣ୍ଟା ଯାକ। ଅଧା ଘଣ୍ଟା ପରେ କିନି ଯେତେବେଳେ ତରକାରୀ ମୁଁ କରି ସାରିଲି, ତାପରେ ଆସିଲି, ଏଇଟା ଫେର୍ ବେଲି ଦେଉଛେ, ଦେଖିପାରୁଥିବେ। ଆଉ ଏଇଟା ଗୋଟେ ଗୋଟେ କରି ଏଇଟା ବେଲି ଦେଉଛେ। ଆଜ୍ଞା ହେଟା ଭିଡ଼ିଓ କରିଦେଉଛନ୍। ନେନିକିନି ମୋବାଇଲ୍ ମାଗୁଥିଲା, ମୋବାଇଲ୍ ଟିକେ ଦିଅ ବୋଲିକରି କହୁଥିଲା। ସେ ଯେତେବେଳେ ହିଁ ମୋବାଇଲ୍ ଦେଖବା କିନି, ଆମେ ଭିଡ଼ିଓ ବନଉଥିମୁ କି ଏନ୍ତା ମୋବାଇଲ୍ ଟିକେ ଦେଖୁଥିମୁ ବୋଇଲେ ସେ ଘିଚି ନେବା, ମୋବାଇଲ୍ ଦେଖିମି ବୋଲିକିରି ରେନ୍ କର୍ସି ସବୁଦିନ। ଯେ ହେଟା ଆଜ୍ଞା ତାକେ ଧପଡ଼ୁଥିଲେ। ମୁଁ କହିଲି, ଛୁଆ ଲୋକ୍ କାଁ କରବ କହ? ସେଥିରେ ମୁଁ ଥରେ ମୋବାଇଲ୍ ଦେଖେଇଦେଲେ ବୋଲେ ଅଭ୍ୟାସ ହେଇଯାଏସି ଛୁଆମାନଙ୍କୁ, ଆର୍ ମାଗୁଥିସନ୍ ନ ବୋଲିକିରି ହେଟା ମୁଇଁ କହୁଥିଲି। ଆଉ ନାଇଁ ଦିଆ ଦୁଇ କରବ ତାକେ ମୋବାଇଲ୍ ବୋଲା ବୋଲୁଥିଲି ବେଲେ ହେଟା ଦେଖୁନ୍, ଘିଚି ଘୁଚା ନେଇକିରି ଆଜ୍ଞା ବି ହଲେଇ ବୁଲା ଦେଲେ କ୍ୟାମେରାକେ। ତାପରେ ଦେଖୁନ୍, ଏଇଟା ଫେର୍ ତେଲ୍ କଢ଼େଇ ମୁଇଁ ବସେଇ ଦେଇ ସାରିଲିନ, ସବୁ ପୁରୀ ବେଲି ଦେଲି। ତାପରେ ତେଲ୍ କଢ଼େଇ ବସେଇ ଦେଇକି ଦେଖୁନ୍, ପୁରୀ ଛାନି ଦଉଛେଁ, କେତେ ମସ୍ତ ଫୁଲୁଛେ ଦେଖୁନ୍। ଆଉ ଏଇଟା କିନି ମୁଇଁ ମୋ ନାନୀ ଠାନୁ ଶିଖିଛେଁ। ମୋ ନାନୀ ମୋତେ କହେଲା, ପାଲକ୍ ତ ମିଲୁଛି ଇହାଦେ, ପାଲକ୍ ଶାଗ୍ ଆରୁ ବନାବୁ ଏନ୍ତା କରି ବଏଲା ବୋଇଲେ ଏଇଟା ମୁଇଁ ଫେର୍ ବନେଇ ଦଉଛେଁ। ଆଉ ଦେଖୁନ୍, ପହେଲା କରି ବନେଇଛେଁ, ବାକି କିନି ମୋତେ ଡର ଡର ଲାଗୁଥିଲା, ବାକି ଫିର୍ ବି କେତେ ମସ୍ତ ପୁରା ଫୁଲିଛି, ବଢ଼ିଆ ହେଇଛି ଆଉ ଖାଇବା ଲାଗି ବହୁତ ଭଲ ଲାଗୁଥିଲା କୁହନ୍ ତ। ଦେଖୁନ୍, କେତେ ମସ୍ତ ହେଇଛି। ଆଉ ଆପଣମାନେ ବି ଦିନେ ବନାବେ ଆଉ ଘରେ ଖାଇବେ, ଦେଖିବେ ବହୁତ ହି ଭଲ୍ ଲାଗ୍ସି। ଦେଖୁନ୍, ଏଇଟା କିନି ରାତି ମୁଇଁ 12 ବାଜିଲାନ ଆର୍ ଭଏସ୍ ଦଉଛେଁ ହେଲା। ସକାଲୁ ଭିଡ଼ିଓ ଯିବା ବୋଲିକିରି କିନି ରାତି 12 ବାଜିଲାନ ଏଇଟା ମୁଇଁ ଭଏସ୍ ଦଉଛେଁ। ତାପରେ ଏଇଟା କିନି ପାଲକ୍ ତରକାରୀ କରିଥିଲି ବେଲାକେ। ଦେଖୁନ୍, ଏଇଟା ଭାତ ବି ରାନ୍ଧିଛେଁ। କେନ୍ତା ବୋଲେ ଆଜ୍ଞା ଖାଇବେ ନାଇଁ ଖାଇବେ, ପହେଲା କରି ବନଉଛେଁ, କେନ୍ତା ଲାଗ୍ବା କେନ୍ତା ନାଇଁ ବୋଲିକିରି ଭାତ ଦୁଇଟା ହିଁ ବସେଇଥିଲି। ଆଉ ସେମାନେ ସକାଲୁ ବାସି ଭାତ ଦୁଇଟା, ବାସି ନାଇଁ ବୋଲେ ହେଟା ସକାଲୁ ଖାଇକି ଯାଏସନ୍ କିନି ଗରମଟା ଦୁଇଟା ବୋଇଲେ ରାତି ହେଲେ ଭାତ ଦୁଇଟା ନାଇଁ ଖାଇବେ କେଁ? ପୁରୀ ତରକାରୀ ଯାହା ଦେଲେ ବି ସେମାନେ ତାକର୍ ବହୁତ ନାଇଁ ହେଥିଲାଗି ବୋଲି ପୁରୀ ଦୁଇଟା ବେଲିଦେଲି ଆର୍ ଭାତ ବି ଦେଲି। ଦେଖୁନ୍, ତାପରେ ଆଲୁ ଆଉ ଯେନ୍ଟା ସାରୁ କରି ମୁଇଁ ତରକାରୀ କରିଥିଲି, ସେଟା ବି ଦେଖୁନ୍ ଦେଇ ଦେଇଛେଁ। ପାଏନ୍ ଗ୍ଲାସ୍ ବି ଆନିକି ଦେଇଦେଲି। ଆଉ ସେମାନେ କିନି ଭାତ ଖାଇ ଖାଇ ପାଏନ୍ ପିଇସନ୍ ସବୁବେଲେ। ଖାଉଥିବେ ଭାତ କରସି ବୋଲେ ପାଏନ୍ ଟିକେ ପିଉଥିବେ। ସେଥିରେ ନିନି ବି ଅଭ୍ୟାସ କରିଦେଇଛି, ସେଟା ବି ସେ ବି ହେନ୍ତା କର୍ସି, ଟିକେ ଖାଇବା କି ନାଇଁ ଖାଇବା ପାଏନ୍ ପିଉଥିବା। ଦେଖୁନ୍, ତାପରେ ସେମାନେ ତ ଖାଇ ଖୁଆ ସାରିଲେ, ତାପରେ ଏଇଟା ମୁଇଁ ଖାଇଦେମି। ଆର୍ ନିନିକେ ଭାତ ଦୁଇଟା ଖାରେ ବୋଲି ନାଇଁ ଖାଇଲା ସେ, ପୁରୀ ବି ଟିକେ ନାଇଁ ଖାଇଲା, ପକେଇ ପକା ଦେଲା। ଆଜ୍ଞା ଆଣିଥିଲେ କିନି ଚାଟ୍, ବୋଲେ ଚାଟ୍ ଟିକେ ଖାଇଥିଲା 2 ଚାମଚ ଚାଟ୍, ସେଥିର୍ଲାଗି ବୋଲି କିଛି ନାଇଁ ଖାଇଲା ସେ। ସେଥିର୍ଲାଗି କିନି କିଛି ଏନ୍ତା ଅବର ଜବର ଜିନିଷ ସନ୍ଧ୍ୟା ଟାଇମ୍ରେ ଦେଲେ ଡର୍ ଲାଗ୍ସି, ଖାଇବା ନାଇଁ ଖାଇବା ବୋଲିକିରି। ଆଉ ଭାତ ଦୁଇଟା ନାଇଁ ଖାଇଲେ ହେବା କାଁ ହେଲେ କାଁ ଭାବ୍ସି ଯେ ସେ ଛୁଆ ଖାଇଲେ ତ ହେଲେ କାଁ କର୍ବ କହ। ତାପରେ ଏଇଟା ଦେଖୁନ୍, ମୁଇଁ ବି ଖାଇଦଉଛେଁ। କେତେ ଭଲ୍ ଲାଗୁଥିଲା ସତେ ଖାଇବା ଲାଗି। ମତେ ପହେଲା କରି ବନେଇଥିଲି ନା, ବହୁତ ଖୁସି ବି ଲାଗଲା, କେନ୍ତା ହେଲେ ଭଲ୍ କିରି ହେଲା ଆର୍ ଭଲ୍ ବି ଲାଗଲା। ଦେଖୁନ୍, ବେଲାକ ତରକାରୀ ଟିକେ ଥିଲା ଆର୍ ଇହାଦେ ଯେନ୍ ତରକାରୀ ବନେଇଥିଲି ଏଇଟା ଆନିକିରି ମୁଇଁ ଖାଇ ପକଉଛେଁ। ଆର୍ ଟିଭି ଲଗେଇଥିଲେ କି ନାଇଁ, ଫିଲ୍ମ ଲଗେଇଥିଲେ ବୋଇଲେ ଆଜ୍ଞା, ମୁଇଁ ଟିଭି ଦେଖି ଦେଖି ଟିକେ ହେଟା ତାପରେ ଖାଇ ଦଉଛେଁ। ଦେଖୁନ୍, ଆର୍ ତେଲିଆ ଜିନିଷ ନା ଟିକେ ଖାଇଲେ ବି ପେଟ୍ ପୁରି ଯାଏସି। ମୁଇଁ ଦୁଇଟାରୁ ତିନିଟା ପୁରୀ ଖାଇସି, ଅଧିକା ନାଇଁ ଖାଇପାରେ, ପୁରା ପେଟ୍ ଢୁସ୍ କର୍ସି। ତାପରେ ଦେଖୁନ୍, ଏଇଟା ଖୁରିନା ଖୁରିନି ମାଜି ଧୁଇ ସାରିଲି। ଆଉ ଏଇଟା ଝାରା ଫପରା କରିଦଉଛେ କୁହନ୍ତୁ। ବେଡ଼ସିଟ୍ କିଟା ଟିକେ ଭଲ୍ କରି ସରଖା ସୁରଖା ଦେମି, କେନ୍ତା ବୋଲେ କି ଯାବତୀୟ କରିଦେଇଥିଲେ ନିନି ଆର୍ ଆଜ୍ଞା କରି ସେନେ ମାଡ଼ି ଦେଲେ କରି କେଚକେଚା, ସେଥିର୍ଲାଗି ବୋଲି ଏଇଟା ଫେର୍ ଝାରି ଝୁରା ଦେମି ଆରୁ ଫେର୍ ପକେଇଦେମି ବେଡ଼ସିଟ୍କେ। ଦେଖିପାରୁଥିବେ, ଏସବୁ କାମ କବାର୍ ଥିସି। ରାତି 11-12 ବାଜିଲେ ବି କାମ ସରେ ନାଇଁ ସତେ। ପୁରା 11 ବଜେ ତକ ତ ନିହାତି, 12 ତ ନାଇଁ ବାଜେ, 11 ବଜେ ତକ ପୁରା ଚାଲିଥିସିନ। ଚନା ବତରା ବତରି, ଘର ଦୁଆର ସକଲା ବାଟଲା ଚାଲିଥିସିନ କାମ କବାର୍, ଏଇଟା ହିଁ କଥା। ତାପରେ ଦେଖୁନ୍, ଏଇଟା ମୁଇଁ ଉଛି ଉଛା ଦଉଛେଁ। ଆର୍ କାଣା କି ମାଡ଼ି ମୁଡ଼ା ଦେଇଥିସି ନିନି ଆସିରି କିନି, ସେ ବେଲେ ବେଲେ ଧୁଇଲ୍ ଧୁଇଲ୍ ଏନ୍ତା ଲାଗୁଥିସି। ଆର୍ ବେଡ଼ସିଟ୍ ଇଆଡ଼େ ସିଆଡ଼େ ହେଇଥିଲେ ମତେ ଭଲ୍ ଲାଗେସି ଶୋଇବା ଲାଗି। ସେଥିର୍ଲାଗି ବୋଲିକି ମୁଇଁ ଟିକେ ଭଲ୍ କରି ସରକା ସୁରକା ଦେସି, ତାପରେ ଶୋଇସି। ଦେଖୁନ୍, ତାପରେ ଏଇଟା କିନି ମୁଇଁ ଯେନ୍ତା ବେଡ଼ସିଟ୍ ପକେଇଦେଲି, ଆଜ୍ଞା ଆସିକି ଶୋଇ ଦେଇଛନ୍, ମୁଇଁ ଫେର୍ ଏଇଟା ବଣ୍ଟା ବଣ୍ଟି କରିଦଉଛେଁ।